ଆମେରିକାର ଶକ୍ତି ପ୍ରଦର୍ଶନ। ଇରାନର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କଲା ଆମେରିକା। ଇରାନର ଫୋର୍ଡୋ, ନାଟାଞ୍ଜ, ଇସ୍ଫାହାନ ପରମାଣୁ କେନ୍ଦ୍ର ହେଲା ଧ୍ୱଂସ। ଶାନ୍ତି ପଥକୁ ଫେରିଆସୁ ଇରାନ, ଏକଥା ସୂଚାଇ ଦେଇଛନ୍ତି ଟ୍ରମ୍ପ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେରିକା ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏଣ୍ଟ୍ରି କରିସାରିଲାଣି ଏବଂ ଯାହାର ଗୋଟେ ପ୍ରକାର ପରିଣାମ କେତେ ଭୟଙ୍କର ହେବ ତାହା ପୁରା ବିଶ୍ୱ ଏନେଇ ମଧ୍ୟ ଚିନ୍ତିତ ହେଲେଣି। ମିଳିତ ଜାତିସଂଘ ଏନେଇ ଚିନ୍ତା ପ୍ରକଟ କଲେଣି। କିନ୍ତୁ ବଡ଼ କଥା ହେଲା, ଆମେରିକା ୟା ପୂର୍ବରୁ ଇରାନକୁ ଚେତାଇ ଦେଇଥିଲା ଯେ ଯଦି ଇରାନ ପଛଘୁଞ୍ଚା ନ ଦେଉଛି, ତାହେଲେ ଆମେରିକା ଏଣ୍ଟ୍ରି କରିବ। ଆଉ ବର୍ତ୍ତମାନ ଆମେରିକା ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧରେ ସାମିଲ ହୋଇଯାଇଛି। ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇସାରିଛନ୍ତି। ଆଉ ଆମେରିକା ଇରାନର ତିନିଟି ପରମାଣୁ ସ୍ଥାନ ଫୋର୍ଡୋ, ନାଟାଞ୍ଜ, ଇସ୍ଫାହାନ ଉପରେ ବିମାନ ଆକ୍ରମଣ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଏନେଇ ସୂଚନା ବି ଦେଇ କହିଛନ୍ତି, ଏହି ଆକ୍ରମଣ ଦ୍ୱାରା ସେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ସେ କହିଛନ୍ତି, ଇରାନ ଗତ 40 ବର୍ଷ ଧରି ମିଡିଲ୍ ଇଷ୍ଟକୁ ଧମକ ଦେଇ ଆସୁଥିଲା। ଆଉ ଏବେ ଆଶା ଅଛି ଯେ ମିଡିଲ୍ ଇଷ୍ଟରେ ଶାନ୍ତି ପ୍ରତିଷ୍ଠା ହେବ। ଇରାନକୁ ଏବେ ଶାନ୍ତି ପଥକୁ ଫେରିବା ଉଚିତ, ନଚେତ ପରବର୍ତ୍ତୀ ପଦକ୍ଷେପ ଅଧିକ ଭୟଙ୍କର ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ଆହୁରି ବି କହିଛନ୍ତି, ଆମେ ସବୁଠାରୁ କଷ୍ଟକର ଲକ୍ଷ୍ୟ ବାଛିଥିଲୁ ଓ ଶନିବାର ରାତିରେ ଏଥିରେ ସଫଳତା ପାଇଲୁ। ଆହୁରି ଅନେକ ଟାର୍ଗେଟ ଅଛି। ଆମେରିକୀୟ ସେନାର ପ୍ରଶଂସା କରି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଗତକାଲି ରାତିରେ ଆମେରିକୀୟ ସେନା ଯାହା କରିଛି ତାହା ବିଶ୍ୱର କୌଣସି ସେନା କରିପାରିବ ନାହିଁ। ଇରାନ ବିଶ୍ୱରେ ଆତଙ୍କବାଦୀ ସୃଷ୍ଟି କରୁଛି ଏବଂ ଏହାର ପରମାଣୁ ସ୍ଥାନ ବିଶ୍ୱ ପାଇଁ ବିପଦ ପାଲଟିଛି। ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଆମେ ଇରାନର ତିନିଟି ପରମାଣୁ ସ୍ଥାନ ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ଉପରେ ଆମର ସଫଳ ଆକ୍ରମଣ ସମାପ୍ତ କରିଛୁ। ସମସ୍ତ ବିମାନ ଏବେ ଇରାନ ଆକାଶ ସୀମା ବାହାରକୁ ଫେରି ଆସିଛନ୍ତି। ପ୍ରାଥମିକ ସ୍ଥାନ ଫୋର୍ଡୋରେ ସମ୍ପୂର୍ଣ୍ଣ ବୋମା ପକାଯାଇଛି, ଅର୍ଥାତ୍ ଫୋର୍ଡୋ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଭାରତୀୟ ସମୟ ପାଖାପାଖି ଯଦି ଦେଖିବା ଭୋର 4:30, ସେହି ସମୟରେ ଆକ୍ରମଣ କରାଯାଇଥିଲା। ଆମେରିକୀୟ ସେନାର ପ୍ରଶଂସା କରି ଟ୍ରମ୍ପ କହିଛନ୍ତି, ସମସ୍ତ ବିମାନ ସୁରକ୍ଷିତ ଭାବେ ଘରକୁ ଫେରୁଛନ୍ତି। ଆମର ମହାନ ଆମେରିକୀୟ ଯୋଦ୍ଧାମାନଙ୍କୁ ଅଭିନନ୍ଦନ। ବିଶ୍ୱରେ ଅନ୍ୟ କୌଣସି ସେନା ଏଭଳି କିଛି କରିପାରିନଥାନ୍ତା। କିନ୍ତୁ ବର୍ତ୍ତମାନ ଶାନ୍ତିର ସମୟ। ଏହି ପ୍ରସଙ୍ଗ ପ୍ରତି ଆପଣଙ୍କ ଧ୍ୟାନ ପାଇଁ ଧନ୍ୟବାଦ। ଯାହା ସୂଚନା ରହିଛି, ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ଏହାର B-2 stealth ବୋମା ବର୍ଷଣକାରୀ ବିମାନ ବ୍ୟବହାର କରିଥିଲା। ଆଉ ଯାହା ସୂଚନା ରହିଛି, ଶୁକ୍ରବାର ରାତିରେ ମିଜୌରୀର ହ୍ୱାଇଟୱାନ୍ ବାୟୁସେନା ଘାଟିରେ B-2 stealth ବୋମା ବର୍ଷୀ ବିମାନ ଉପସ୍ଥିତ ଥିଲା ଏବଂ ଇରାନ ଅଭିମୁଖେ ଉଡ଼ୁଥିଲା। ଏହାପରେ ଏହି ବିମାନଗୁଡ଼ିକ ଗୁଆମ ଘାଟି ନିକଟରେ ଦେଖିବାକୁ ମିଳିଥିଲା। B-2 stealth ବୋମାବାହୀ ବିମାନଗୁଡ଼ିକ ଅର୍ଡନାନ୍ସ ପେନେଟ୍ରେଟର ବହନ କରିବାକୁ ସକ୍ଷମ, ଯାହା ଏକ 30,000 ପାଉଣ୍ଡ ବଙ୍କର ବଷ୍ଟର ବୋମା। B-2 ବୋମାବାହୀ ବିମାନଗୁଡ଼ିକ ଇରାନରେ ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିବାକୁ ସକ୍ଷମ ବୋଲି ବିବେଚନା କରାଯାଉଛି, ଯାହା ଦେଖିବାକୁ ବି ମିଳିଛି। ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶକୁ ସମ୍ବୋଧିତ ବି କଲେ।
A short time ago, the U.S. military carried out massive precision strikes on the three key nuclear facilities in the Iranian regime, Fordow, Natanz, and Esfahan. Everybody heard those names for years as they built this horribly destructive enterprise. Our objective was the destruction of Iran's nuclear enrichment capacity and a stop to the nuclear threat posed by the world's number one state sponsor of terror. Tonight, I can report to the world that the strikes were a spectacular military success.
ଇରାନର ତିନୋଟି ପ୍ରମୁଖ ପରମାଣୁ ଘାଟି ବର୍ତ୍ତମାନ ଧ୍ୱଂସ ହୋଇଛି। ଆଉ ଏପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଶଂସା କରିଛନ୍ତି, କାରଣ ଇସ୍ରାଏଲ ପାଇଁ ଛିଡ଼ା ହେଲା ଆମେରିକା। ନେତାନ୍ୟାହୁ କହିଛନ୍ତି ଯେ ଇତିହାସକୁ ମନେ ରଖିବ, ଇତିହାସ ଟ୍ରମ୍ପକୁ ମନେ ରଖିବ ଯେ ସେ କିପରି ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଶାସନ ସହିତ ଲଢ଼ିଥିଲେ, ଇରାନକୁ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଅସ୍ତ୍ର ନିର୍ମାଣ କରିବାରୁ ରୋକିଥିଲେ। ସେ କହିଥିଲେ ଯେ ଇରାନର ପରମାଣୁ ଘାଟିକୁ ଟାର୍ଗେଟ କରିବାର ଆପଣଙ୍କର ସାହସିକ ନିଷ୍ପତ୍ତିକୁ ଇତିହାସକୁ ବଦଳାଇ ଦେବ। ତେବେ ଟ୍ରମ୍ପଙ୍କ ନେତୃତ୍ୱ ଇତିହାସର ଏକ ମୁଖ୍ୟ କାରଣ, ଯାହା ସୃଷ୍ଟି କରିଛି ମଧ୍ୟପ୍ରାଚ୍ୟ ଏବଂ ଏହା ବାହାରେ ଭବିଷ୍ୟତକୁ ସମୃଦ୍ଧି ଏବଂ ଶାନ୍ତି ଆଡ଼କୁ ନେଇଯିବାରେ ସାହାଯ୍ୟ କରିପାରିବ, ଏକଥା ନେତାନ୍ୟାହୁ କହିଛନ୍ତି। କିନ୍ତୁ ବଡ଼ କଥା ହେଲା, ଆମେରିକାର ଯେଉଁ ଆଟାକ ପରେ ଇରାନ କ'ଣ ଚୁପ୍ ରହିବ କି? କାରଣ ଟ୍ରମ୍ପ ତ ଚେତାଇ ଦେଇଛନ୍ତି, ମାତ୍ର ତାର କିଛି ସମୟ ଭିତରେ ଆମେ ଦେଖିଲେ ଇରାନ ମଧ୍ୟ ଚିହିଁକି ଉଠିଛି। ଇରାନ ପୂର୍ବରୁ ମଧ୍ୟ କହିଥିଲା ଯେ ଠିକ୍ ସମୟରେ ଉଚିତ ଜବାବ ଦିଆଯିବ। ଆଉ ବର୍ତ୍ତମାନ ସମୟରେ ଇରାନ ମଧ୍ୟ ଆଟାକ କରିଛି। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ କଲା ତେହେରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମାଡ଼ କଲା ଇରାନ।
ତେଲ ଅଭିଭ, ହାଇଫା, ଜେରୁଜେଲମରେ ବିସ୍ଫୋରଣ କରାଯାଇଛି ଇରାନ ତରଫରୁ। ତେବେ ଇସ୍ରାଏଲ ମିଡିଆ ଏନେଇ ସୂଚନା ଦେଇଛି। ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏଇ ଗତ ଜୁନ 13 ପରେ ଯେତେବେଳେ ଇସ୍ରାଏଲ ପ୍ରଥମେ ଇରାନ ଉପରେ ଆଟାକ୍ କଲା, ତା ପରଠୁ ଲଗାତାର ଭାବେ ଇରାନ ଗୋଟେ ପ୍ରକାର ପ୍ରତି ଆଟାକ୍ କରି ଚାଲିଛି ଇସ୍ରାଏଲ ଉପରେ। ଯେଉଁଭଳି ଭାବରେ କ୍ଲଷ୍ଟର ବମ୍ ନିକ୍ଷେପ କରିଥିବା ମଧ୍ୟ ଇସ୍ରାଏଲ ଦାବି କରିଥିଲା। ଯେଉଁ କ୍ଲଷ୍ଟର ବମ୍ କଥା ଆମେ ଆପଣଙ୍କୁ ପୂର୍ବରୁ ବି କହିଥିଲୁ, ଯେଉଁ କ୍ଲଷ୍ଟର ବମ୍ ଗୋଟିଏ ମାଡ଼ କରିବ କିନ୍ତୁ ଚାରିଆଡ଼େ ବୋମା ବର୍ଷଣ କରିବ ଏବଂ ତାର କିଛି ପ୍ରତିଶତ ମାଟିରେ ମିଶିଯିବ, ମାଟିରେ ଲୁଚିଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବର୍ଷେ ଭିତରେ ତାକୁ ସେ ଯଦି ସଂସ୍ପର୍ଶରେ ଆସୁଛନ୍ତି ତାର, ତାହେଲେ ତା ମଧ୍ୟ ଫୁଟି ଉଠିବ। ତେଣୁ ସେ ବୋମା ମଧ୍ୟ ଇରାନ ବ୍ୟବହାର କରିଥିବା ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେରିକା ବର୍ତ୍ତମାନ ଇରାନ ଉପରେ ଆଟାକ୍ କଲା, ହୁଏତ ସମସ୍ତେ ଭାବୁଥିଲେ ଏଇଠି ଥମିବ କି ଯୁଦ୍ଧ, କିନ୍ତୁ ନା, ଇରାନ ମଧ୍ୟ ନ ଛାଡ଼ିବ। ଖାମିନେଇ ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଇଥିଲେ ଏବଂ ତାର ପରିଣାମ ସ୍ୱରୂପ ଖାମିନେଇ ମଧ୍ୟ ଆଟାକ୍ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଇରାନର ଏ ପ୍ରତି ଜବାବ ପୁଣି ଆମେରିକାକୁ ଆହୁରି ଗୋଟେ ପ୍ରକାର ଉଗ୍ର ରୂପ ଆଣିଦେବ, ଅର୍ଥାତ୍ ଆମେରିକା ମଧ୍ୟ ୟା ଉପରେ ଛାଡ଼ିବନି, ଏକଥା ମଧ୍ୟ ସମସ୍ତେ ଅନୁମାନ କରୁଛନ୍ତି। ଆଉ ମିଳିତ ଜାତିସଂଘ ଏଥିପାଇଁ ଚିନ୍ତା ବ୍ୟକ୍ତ କରୁଛି ଯେ ଆମେରିକାର ହସ୍ତକ୍ଷେପ ଏ ଯୁଦ୍ଧକୁ ଆହୁରି ବଢ଼ାଇବ ଏବଂ ଯାହା ବିଶ୍ୱ ସମୁଦାୟ ପାଇଁ ବିଲକୁଲ ବି ଶୁଭଙ୍କର ନୁହେଁ।